ଭିଡ଼ିଓ କରନ୍ତି ଚାଲ।
Hello friends, welcome back to my YouTube channel. ଆଉ ଦେଖନ୍ତୁ, ସକାଳୁ ଆସିଛି ମର୍ଣ୍ଣିଂ ୱାକ୍ରେ, କିଛି ଫୁଲ ତୋଳିବି। ତାପରେ ଶୀତ ବି ଟିକେ ଟିକେ ପଡ଼ିଲାଣି। ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି। ତ ଇଏ ହେଉଛି ଆମର ଗଡ଼ିଏ ପୋଖରୀ, ଦେଖନ୍ତୁ ଆମ କ୍ୟାମ୍ପସ୍ର। ସକାଳୁ ସକାଳୁ ଫୁଲ ତ ସବୁ ନଣ୍ଡା କରିଦେଇଛନ୍ତି, ତଥାପି ଦେଖିବା ଫୁଲ ଦୁଇଟା ହେଲେ ଠାକୁରଙ୍କ ପାଇଁ ନେଇଯିବା। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ବାବା ଏପଟେ ବହୁତ ଅସନା କରୁଛନ୍ତି। ତ ଦେଖନ୍ତୁ, ଏଇଠି ଗଡ଼ିଆ ଭିତରକୁ ଅଳିଆ ଯିବନି ବୋଲି ଜାଲି ଲଗା ହେଇଛି। ଚାଲନ୍ତୁ ଦେଖିବା, କିଛି ଫୁଲ ତୋଳିବା। ଏଇ ଫୁଲ ଦୁଇଟା ଆଣିବା କି? ନା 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 ନା, ଶୀତ ହେଉଛି, ଏ ଶୀତରେ କିଏ ଯିବ ପାଣି ଭିତରକୁ? ଥାଉ ସେଇଠି, ବହୁତ ସୁନ୍ଦର ଦେଖାଯାଉଛି ସେଇଠି, ତାକୁ ଆଣିବା ଠିକ୍ ଦରକାର ନାହିଁ। ତାପରେ ଦେଖିବା ଫୁଲ କେଉଁଠି ମିଳିଲ ଅଛି। ଦେଖନ୍ତୁ ସାଙ୍ଗମାନେ, ଗଛରୁ କେବେ ଫୁଲ ସରେନି। ରାତି 4ରୁ ଫୁଲ ତୋଳି ତୋଳି ଆହୁରି କେତେ ବଳିଛି। ତ ଏବେ ମୁଁ କିଛି ଫୁଲ ନେଇ ଆସିଛି, ଏବେ ମୁଁ ଚାଲିଲି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଓକେ। ତ ସାଙ୍ଗମାନେ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଆଜି ଆପଣମାନଙ୍କୁ। ସବୁବେଳେ ସବୁବେଳେ ଚେଷ୍ଟା କରିବେ କେବେ ଆପଣଙ୍କ ଲାଗି କିଏ କଷ୍ଟ ନ ପାଆନ୍ତୁ। ମୋ ସହିତ ଏମିତି ବହୁତ ଘଟିଛି, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି। ତ ଆପଣଙ୍କ ଭୁଲ, ମାନେ ଛୋଟ ଭୁଲ ପାଇଁ ଆଉ କେହି କଷ୍ଟ ନ ଭୋଗୁ, ସେଇଠୁ କ୍ଷତିଟା ଆପଣଙ୍କର ହିଁ ହେବ। ଏମିତି ମୋ ସହିତ ବହୁତ ଥର ଘଟି ସାରିଛି। ମୋ ପାଇଁ କେହି କଷ୍ଟ ନ ପାଉ ମୁଁ କେବେ ଚାହେଁନି, କିନ୍ତୁ ଅନ୍ୟ ପାଇଁ ମୁଁ ବହୁତ କଷ୍ଟ ପାଇଛି, ଯେଉଁଟାକି କହିହେବନି। ତ ଫାଇନାଲି ମୁଁ ଡ୍ୟୁଟି ଉପରୁ ପଳେଇ ଆସି। ଦେଖନ୍ତୁ, ଆମର ଗାଡ଼ି ଲଗେଇ ଦେଇଛି, ଲୋଡ଼ ହେଇସାରିଲେ ନେଇକି ଯିବି। ତ ଆପଣମାନେ ଉଠିଲେଣି କି ନାହିଁ? ସମସ୍ତଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ। ତ ଇଏ ହେଉଛି ଆମର କ୍ୟାମ୍ପସ୍, ଦେଖନ୍ତୁ। ତ ଏଇପଟେ ଗଲେ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର କାମ ହେଇଛି ଜଗନ୍ନାଥ ମନ୍ଦିର। ମୁଁ ଆମ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ମୁଁ ଦେଖନ୍ତୁ, ଗାଡ଼ି ଲାଗିଯାଇଛି। ଏଠୁ ପାଣି ବୋଟଲ ଲୋଡ଼ ହେବ, କ୍ୟାମ୍ପସ୍ 3 ଯିବ।